ସ୍ଥାନୀୟମୂଲ୍ୟ ବା ସ୍ଥାନୀୟମାନ ଭଲ ଭାବରେ ବୁଝିବା ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ଏଥିପାଇଁ ମୁଁ କରିଛି ହଳଦିଆର ଏକକ ସ୍ଥାନୀୟ ଅଙ୍କମାନଙ୍କୁ ନେଇଛି, ଆଉ ବ୍ଲୁ କାର୍ଡ଼ରେ ଦଶକ ସ୍ଥାନୀୟ ଅଙ୍କମାନଙ୍କୁ ନେଇଛି, ଆଉ ସବୁଜ କାର୍ଡ଼ରେ ଶତକ ସ୍ଥାନୀୟ ଅଙ୍କମାନଙ୍କୁ ନେଇଛି, ଆଉ ରେଡ଼୍ରେ ଲାଲରେ ମୁଁ ହଜାର ନେଇଛି। ତାହେଲେ ଏବେ ମୁଁ ତା'ର ସ୍ଥାନ ଅନୁସାରେ ସେମାନଙ୍କୁ ସଜେଇବି। ଏକକ ସ୍ଥାନରେ ମୁଁ ଏଇଟା ରଖିଲି, ଏକକ ସ୍ଥାନରେ ମୁଁ 5କୁ ରଖିଲି, ଦଶକ ସ୍ଥାନରେ 90 ରଖିଲି, ଶତକ ସ୍ଥାନରେ 300 ରଖିଲି, ହଜାର ସ୍ଥାନରେ 2000 ରଖିଲି। ତାହେଲେ ବର୍ତ୍ତମାନ ଏଇ ସଂଖ୍ୟାଟି ମୋର କେତେ ହେଲା ତୁମେ କହିପାରିବ? ଏଇ ସଂଖ୍ୟାଟି ବର୍ତ୍ତମାନ ମୋର ହେଲା କୁହ, ବର୍ତ୍ତମାନ କୁହ ତୁମେମାନେ ସଂଖ୍ୟାଟି କେତେ ହେଲା? ତୁମେମାନେ କହିପାରିବ 2395। ଏବେ କହିଲ ଦେଖି 5ର ସ୍ଥାନୀୟ ମାନ କେତେ? ସମସ୍ତେ ନିଶ୍ଚିତ ଭାବରେ କହିପାରିବ 5 ବୋଲି। ଏବେ କୁହ 9ର ସ୍ଥାନୀୟ ମାନ କେତେ? 90। 3ର ସ୍ଥାନୀୟ ମାନ କେତେ? 300। 2ର କେତେ? 2000। ତ ତୁମେ ଭଲ ଭାବରେ ବୁଝିପାରିଲ। ସେଇଭଳି ଏହି ପଟିମାନଙ୍କୁ ନେଇ ତୁମେ ବିଭିନ୍ନ ପ୍ରକାର ସଂଖ୍ୟା ତିଆରି କରିପାରିବ। ମନେକର ଆଉ ଗୋଟେ ମୁଁ ନେଉଛି, ଏଇଠି 1 ରଖିଲି, ଏଇଠି 40 ରଖିଲି, ଏଠି 200 ରଖିଲି, 6000 ରଖିଲି। ତାହେଲେ ତୁମେ ସଂଖ୍ୟାଟିକୁ ବନେଇ ପାରିବ। ଏଇ ସଂଖ୍ୟାଟି କେତେ ହେବ? କେତେ ହେଲା? 6241। ପ୍ରତି ସଂଖ୍ୟାର ତୁମେ ସ୍ଥାନୀୟ ମୂଲ୍ୟ କହିପାରିବ। 1ରେ କେତେ? 1। 4ରେ କେତେ? 40। 2ରେ କେତେ? 200। 6ରେ କେତେ? 6000। ଏଇଭଳି ଭାବରେ ସ୍ଥାନୀୟମାନ ପଟିକୁ ବ୍ୟବହାର କରି ତୁମେ ସ୍ଥାନୀୟ ମୂଲ୍ୟ ସହଜରେ ବୁଝିପାରିବ।